ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 4th November, Tuesday. ଆଜି ଅଛି ଶିବ ଉତ୍ଥାପନୀ ଚତୁର୍ଦ୍ଦଶୀ, ବଡ଼ ଓଷା ଅଛି, ବୈକୁଣ୍ଠ ଚତୁର୍ଦ୍ଦଶୀ। ଆଜି ଜଗନ୍ନାଥଙ୍କର ଲକ୍ଷ୍ମୀ ନୃସିଂହ ବା ଡାଳକିଆ ବେଶ ଆଜି। ଶିବ ଚତୁର୍ଦ୍ଦଶୀ, ବେଢ଼ା ପରିକ୍ରମା ଆଜି। କାର୍ତ୍ତିକ କୃଷ୍ଣ ଚତୁର୍ଦ୍ଦଶୀ କି ନରକ ଚତୁର୍ଦ୍ଦଶୀ କୁହାଯାଏ। ଶୁକ୍ଳ ଚତୁର୍ଦ୍ଦଶୀକୁ ବୈକୁଣ୍ଠ ଚତୁର୍ଦ୍ଦଶୀ କୁହାଯାଏ। ଏଇ ବୈକୁଣ୍ଠ ଚତୁର୍ଦ୍ଦଶୀ ଅତ୍ୟନ୍ତ ଶୁଭ ଚତୁର୍ଦ୍ଦଶୀ। ଏଇ ଚତୁର୍ଦ୍ଦଶୀରେ ବିଷ୍ଣୁ ଭଗବାନଙ୍କୁ ପୂଜା କଲେ, ପଦ୍ମଫୁଲ ଅର୍ପଣ କରିକି ମହାଦେବଙ୍କୁ ପୂଜା କଲେ କୁହାଯାଏ ବୈକୁଣ୍ଠ ପ୍ରାପ୍ତି ହୁଏ। ଆଉ ଏଇ ଚତୁର୍ଦ୍ଦଶୀର ଗୋଟେ କଥା ଅଛି, ଯୋଉଟା କି ଏଇ ଚତୁର୍ଦ୍ଦଶୀ ଦିନ ପ୍ରଭୁ ଶ୍ରୀରାମଚନ୍ଦ୍ର ପ୍ଲସ ଭଗବାନ ଯୋଉ ଯୋଉ ଯୁଗରେ ଜନ୍ମ ହୁଅନ୍ତି, ସେଇ ଯୁଗରେ କୃଷ୍ଣ ଅବତାରରେ, ବିଷ୍ଣୁ ଅବତାରରେ, ରାମଙ୍କ ଅବତାରରେ ଏଇ ଚତୁର୍ଦ୍ଦଶୀ ଦିନ ଲକ୍ଷେ ସ୍ୱର୍ଣ୍ଣ ପଦ୍ମ ଫୁଲ ମହାଦେବଙ୍କୁ ଅର୍ପଣ କରନ୍ତି। ଥରେ କାଶୀ ବିଶ୍ୱନାଥ ଭଗବାନଙ୍କୁ ମଣିକର୍ଣ୍ଣିକା ଘାଟରେ ବିଷ୍ଣୁ ଭଗବାନ ମହାଦେବଙ୍କୁ 1 ଲକ୍ଷ ପଦ୍ମ ଫୁଲ, ସ୍ୱର୍ଣ୍ଣ ପଦ୍ମ ଫୁଲ ଅର୍ପଣ କରୁଥିଲେ। ଅର୍ପଣ କରିବା ବେଳରେ ଗୋଟେ ଲାଷ୍ଟ ବେଳକୁ ଗୋଟେ ପଦ୍ମ ଫୁଲ କମ ହେଇଗଲା। ସେତେବେଳେ ଭଗବାନଙ୍କର ଆଖି କୁହାଯାଏ ପଦ୍ମଲୋଚନ। ନିଜର ଆଖିକୁ ଭଗବାନଙ୍କୁ, ମହାଦେବଙ୍କୁ ଅର୍ପଣ କରିବାକୁ ଯିବା ସମୟରେ ମହାଦେବ ସ୍ୱୟଂ ବାହାରିଲେ। ମହାଦେବ କହିଲେ ଯେ ମୁଁ ଟେଷ୍ଟ କରୁଥିଲି ଆଉ ମୁଁ ଗୋଟିଏ ପଦ୍ମ ଫୁଲକୁ ମୁଁ ନିଜେ ରଖିଦେଇଛି, ଦବା ଦରକାର ନାହିଁ, ମୁଁ ନେଇଯାଇଛି, ମୁଁ ନିଜେ ପାଇସାରିଲାଣି, ଆଖି ଦବା ଆବଶ୍ୟକ ନାହିଁ। ଏତେ ଖୁସି ହେଇଗଲେ ଯେ ପ୍ରଭୁଙ୍କ ଉପରେ ତାଙ୍କୁ ଗୋଟେ ଅର୍ପଣ କରିଥିଲେ, ଯୋଉଟା କି ସୁଦର୍ଶନ ଚକ୍ର, କୋଟି ସୂର୍ଯ୍ୟ ସମର ଚକ୍ର ତାଙ୍କୁ ଶ୍ରଦ୍ଧାରେ ମଧ୍ୟ ଦେଇଥିଲେ, ଆଶୀର୍ବାଦ ବି କରିଥିଲେ। ଏଇଟା ଅଛି ପୁରାଣ କଥା। ସେଥିପାଇଁ କି କୁହାଯାଏ ଯେ ଏଇ ଦିନ ଯେ ପଦ୍ମ ଫୁଲ ବିଷ୍ଣୁ ଭଗବାନଙ୍କୁ ଆଉ ଶିବ ଭଗବାନଙ୍କୁ ଯିଏ ଅର୍ପଣ କରିବ ଏଇ ଦିନରେ, ତାକୁ ଆଶୀର୍ବାଦ ମିଳିବ। ଆଉ ଏଇଟା ହଉଛି ଗୋଟେ ପ୍ରଥା ହଉଛି ଏଇ ସମୟରେ। ଆଜି ଆପଣ ପଦ୍ମ ଫୁଲ ଅର୍ପଣ କରନ୍ତୁ, ପ୍ରାତଃ ସ୍ନାନ କରିବା, ସ୍ନାନ ଦାନ, ବେଢା ପରିକ୍ରମା, ଏ ସବୁ ଆଜି ବିଧି ଅଛି, ଏ କାର୍ଯ୍ୟ କରିବେ। ଆଜି ବଡ ଓଷା ଅଛି। ମହାଦେବଙ୍କର ଏକାଦଶ ରୁଦ୍ର ଶୁଣିବେ, ଯୋଉଟା କି ଅଲରେଡି ମୋର ଅଛି। ରୁଦ୍ରାଷ୍ଟକ ଆଜି ଶୁଣିବେ, ବିଷ୍ଣୁ ସହସ୍ରନାମ ଶୁଣିବେ, ଓಂ ନମ ଶିବାୟ ଆଜି 108 ଜପ କରିବେ, ଆଶୀର୍ବାଦ ପ୍ରାପ୍ତି ହବ। ଆଜି ଗଇସ ଫୁଲ, ବେଲପତ୍ର, ଦୁତୁରା ମଞ୍ଜି, ଦୁତୁରା ପତ୍ର, ଦୁତୁରା ଫୁଲ ଏସବୁ ମହାଦେବଙ୍କୁ ଅର୍ପଣ କରିବେ। ଆଜି ଆପଣ ସାତ୍ବିକ ଖାଦ୍ୟ ଖାଇବେ। ମଙ୍ଗଳବାର ଯେହେତୁ ଅଛି, ମଙ୍ଗଳ ମୂର୍ତ୍ତି ଗଣପତି ଗଣେଶଙ୍କୁ ପୂଜା କରିବା, ଦୁବ 108 ଚଢେଇବେ ଶୁକ୍ଳପକ୍ଷ ମଙ୍ଗଳବାର। ହନୁମାନ ଭଗବାନଙ୍କୁ ସିନ୍ଦୁର ଅଭିଷେକ କରିବା, ତାରିଣୀ ମାଙ୍କୁ ପୂଜା କରିବା, ଏସବୁ କଲେ ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହବ ଆଉ ଦିନ ମଧ୍ୟ ଭଲରେ ଯିବ। ଆଜି ଚନ୍ଦ୍ରମା ଅଛନ୍ତି ମୀନ ରାଶିରେ 12:33 ପର୍ଯ୍ୟନ୍ତ, ତାପରେ ଆସିଯିବେ ମେଷ ରାଶିକୁ। ରେବତୀ ନକ୍ଷତ୍ର ଅଛି, ଗଣ୍ଡମୂଳ ନକ୍ଷତ୍ର, ତାପରେ ଅଶ୍ୱିନୀ ନକ୍ଷତ୍ରକୁ ଆସିବେ। ଇଏ ବି ଗଣ୍ଡମୂଳ ନକ୍ଷତ୍ର। ଯୋଉମାନଙ୍କର ଗଣ୍ଡମୂଳ ଅଛି, ରେବତୀ ମୀନ ଅଛି, ଲଗ୍ନ ଗଣ୍ଡମୂଳ କିମ୍ବା ରାଶି ଗଣ୍ଡମୂଳ, ଗଣ୍ଡମୂଳ ପୂଜା ଆଜି କରିବା ବହୁତ ଭଲ ରହିବ। ଆଜିର ସୂର୍ଯ୍ୟ ଉଦୟ ସମୟ 5:49, ସୂର୍ଯ୍ୟାସ୍ତ 5:10। ଆଜିର ଶୁଭ ସମୟ 5:52ରୁ 6:37, 8:41ରୁ 11:07, ସନ୍ଧ୍ୟା 5:07ରୁ 6:43, 8:18ରୁ 8:31। ଏହି ସମୟରେ କୌଣସି କାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁକାଳ 2:18ରୁ 3:43, କାଳବେଳା 12:54ରୁ 2:18, ବାରବେଳା 7:17ରୁ 8:41। ଏହି ସମୟରେ ଆପଣ ଶୁଭ କାମ କରନ୍ତୁ ନାହିଁ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ମହାଦେବଙ୍କୁ ପୂଜା କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।
ଏବେ ଜାଣିବା ହୋରା ବିଷୟରେ।
ମେଷ ରାଶି, ଆପଣଙ୍କ ପାଇଁ ଆଜି କିଛି ଧାଁ ଧପଡ଼, ଖର୍ଚ୍ଚ ବାର୍ଚ୍ଚ ସବୁ ଅଛି। କୌଣସି କାମକୁ ଆପଣ ଦେଖି କରିବେ। ଆଜି ପୂଜା ପାଠ ମଧ୍ୟ ବହୁତ ହବ। ଆପଣଙ୍କ ପାଇଁ କିଛି ରିସ୍କ ଅଛି, କିନ୍ତୁ ମଧ୍ୟାହ୍ନ ପରେ ପରେ ସର୍ଟ ଆଉଟ୍ ହେଇଯିବ। ଶୁଭ ରଙ୍ଗ ରେଡ୍ କଲର। ଆପଣ ଆଜି ମହାଦେବଙ୍କୁ ଲାଲ ଚନ୍ଦନ ଅର୍ପଣ କରନ୍ତୁ। ବୃଷ ରାଶି, ଆଜି ଖାଇବାକୁ ବହୁତ ଭଲ ରହିବ। ଖାଇବାରେ ଗୁରୁତ୍ୱ ଦେବେ, ଫାଇନାନ୍ସକୁ ଦେବେ। ଆପଣ ଆଜି ଖର୍ଚ୍ଚ ବାର୍ଚ୍ଚ ଅଧିକା ଅଛି, ଟିକେ କଥାବାର୍ତ୍ତା କରିକି କିଛି ମ୍ୟାନେଜ କରିନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଲାଇଟ୍ ୟେଲୋ କଲର। ଆପଣ ଆଜି ଲାଲ ଫୁଲ ଦେବୀ ମାଙ୍କୁ ଅର୍ପଣ କରନ୍ତୁ। ମିଥୁନ ରାଶି, ଆପଣ ଆଜି କିଛି ମିଟିଂ ହବ, ଲୋକମାନଙ୍କ ସହିତ କନେକ୍ଟ ହେବେ, ଫୋନରେ ମଧ୍ୟ କଥାବାର୍ତ୍ତା ହବ, କାମ ବି ହେଇଯିବ। ନିଜର ପର୍ସନାଲ ଗ୍ରୋଥ ପାଇଁକି କିଛି ଷ୍ଟେପ୍ ନେବେ। ଖାଇବା ପିଇବାରେ ଗୁରୁତ୍ୱ ଦେବେ। ଆଜି ଇଲେକ୍ଟ୍ରୋନିକ ସାମାନ କିଣାକିଣି କରିପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ହ୍ୱାଇଟ୍ କଲର। ଆପଣ ଆଜି ଗୁଡ଼, ଗଙ୍ଗା ଜଳ ମହାଦେବଙ୍କୁ ଅର୍ପଣ କରନ୍ତୁ। କର୍କଟ ରାଶି, ଆଜି ବହୁତ ପୂଜା ପାଠ ହବ, ଭଲ କର୍ମ କିଛି କରିବେ, ଲୋକ ସମ୍ପର୍କରେ ରହିବେ। କିଛି ବିଗିଡ଼ି ଯାଇଥିବା କାମ ଆଜି ସଜାଡ଼ି ହେଇଯିବ। ଆପଣଙ୍କ ପାଇଁକି ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ହେଉଛି ୟେଲୋ କଲର। ଆପଣ ଆଜି ହଳଦୀ ସିନ୍ଦୁର ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ। ସିଂହ ରାଶି, ଆଜି କୌଣସି ଫ୍ରେଣ୍ଡ ଠାରୁ ହଉ କିମ୍ବା ସନ୍ତାନ ଠାରୁ ହଉ କିମ୍ବା ଅତି ନିଜ ଲୋକଙ୍କ ଠାରୁ ଆଜି କିଛି ଡିଷ୍ଟାନ୍ସ ମେଣ୍ଟେନ୍ ହବ। ଆପଣଙ୍କର ଆଜି କିଛି ପୂଜା ପାଠ ହବ, ଗଣେଶ ଭଗବାନଙ୍କର ଆଶୀର୍ବାଦ ବି ମିଳିବ। ଇଲେକ୍ଟ୍ରୋନିକ ସାମାନ କିଛି କିଣାକିଣି କରିପାରନ୍ତି। କୌଣସି ମ୍ୟାଟରକୁ ନେଇକି ଆଜି ଟିକେ ନୂଆ ଭାବରେ ଚିନ୍ତା କରିବେ। ଏଣ୍ଟରଟେନମେଣ୍ଟ ବି ଆଜି ହବ। ଆପଣଙ୍କ ପାଇଁ ଆଜି କିଛି ସରପ୍ରାଇଜ ଅଛି। ଶୁଭ ରଙ୍ଗ ରେଡ୍ କଲର। ଗଣେଶ ଭଗବାନଙ୍କୁ ଲାଲ ସିନ୍ଦୁର ଅର୍ପଣ କରନ୍ତୁ ଆଉ ତାଙ୍କ ସିନ୍ଦୁର ମଧ୍ୟ ଲଗାନ୍ତୁ। କନ୍ୟା ରାଶି, ଆଜି କେୟାରଫୁଲ ରହିବେ। କନଷ୍ଟିପେସନ ହେଇପାରେ, ହେଲ୍ଥ ଇସ୍ୟୁ ହେଇପାରେ, କାହା ସହିତ ମନମାଳିନ ହେଇପାରେ। ମନରେ ଆଜି ବହୁତ କଥା ଆସିବ, କିଛି ଡିଷ୍ଟର୍ବ ହେଇପାରନ୍ତି, କେୟାରଫୁଲ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ୟେଲୋ କଲର। ଆପଣ ଆଜି ହଳଦୀ ସିନ୍ଦୁର ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ ଆଉ ଲଗାନ୍ତୁ ନିଜେ ବି। ତୁଳା ରାଶି, କିଛି କାମ ଭଲରେ ହେଇଯିବ। କୌଣସି ପାର୍ଟନରଙ୍କ ସହିତ ଆପଣ ଆଜି କିଛି ଡିଲ୍ କରିପାରନ୍ତି। ଲାଇଫ ପାର୍ଟନର ମଧ୍ୟ ହେଲ୍ପ କରିବେ। ଆପଣଙ୍କର କୌଣସି ଇସ୍ୟୁ ଆଜି ଓଭର ହବ। ପାଖ ଜାଗାକୁ ଯାତ୍ରା କରିବେ, ବିଭିନ୍ନ ଲୋକ ସହିତ କନେକ୍ଟ ହେବେ। ଅବଶ୍ୟ ଆଜି ଭଲ ଦିନ ଅଛି, କାମ ବି ଭଲରେ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ଆଜି ସ୍କାଇ କଲର। ଆପଣ ଆଜି ଗଣେଶ ଭଗବାନଙ୍କୁ ଲଡୁ ପ୍ରସାଦ ଚଢେଇ ବାଣ୍ଟି ଦିଅନ୍ତୁ। ବିଛା ରାଶି, ଆଜି କିଛି ପରିବର୍ତ୍ତନ ହବ। କୌଣସି କାମକୁ ଆଜି ନିଜ ଅନୁସାରେ କରିବେ। କିଛି ପ୍ରେସର ରହିବ, କିଛି ଭାଙ୍ଗି ଯାଇପାରେ, ଆକ୍ସିଡେଣ୍ଟ ହେଇପାରେ କିମ୍ବା କିଛି ବାଡ଼େଇ ହେଇଯାଇପାରେ। ଅନନେସେସରି କଥାରେ ଆଜି ପଶିବେନି, କେୟାରଫୁଲ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି red colour, light red colour। ଆପଣ ଆଜି ମଙ୍ଗଳଙ୍କର ସ୍ତୋତ୍ର ପାଠ କରନ୍ତୁ, ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ଧନୁରାଶି, ଯାତ୍ରା ବହୁତ ଭଲ ରହିବ, ଗୁରୁଜନଙ୍କ ଆଶୀର୍ବାଦ ମିଳିବ, କାମ ବି ଭଲରେ ହେଇଯିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ଖୁସି ରହିବେ। କିଛି ଇସ୍ୟୁ ବି ଓଭର ହବ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ମେରୁନ୍ କଲର। ଆପଣ ଆଜି ଗଣେଶ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। ମକର ରାଶି, ଯାତ୍ରା କରିବେ, ବିଭିନ୍ନ କାମରେ ଆଜି ବ୍ୟସ୍ତ ରହିବେ। କ୍ୟାରିୟରକୁ ଗୁରୁତ୍ୱ ଦେବେ, କିଛି ଦାୟିତ୍ୱ ନେବେ। କୌଣସି ଇସ୍ୟୁ ଆଜି ଆପଣଙ୍କର ପ୍ରେସରରେ ଭଲ ବି ହବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ହ୍ୱାଇଟ୍ କଲର। ଆପଣ ଆଜି ଶ୍ରୀ ଗଣେଶ ଅଥର୍ବ ଶୀର୍ଷ ଶୁଣନ୍ତୁ। କୁମ୍ଭ ରାଶି, ବହୁତ ଲୋକ ସମ୍ପର୍କରେ ଆଜି ରହିବେ, କିଛି କାମ ହେଇଯିବ। ଆଜି ଆପଣଙ୍କୁ କିଛି ପ୍ରଫିଟ୍ ମିଳିବ। କୌଣସି ଦିଗରୁ କିଛି ଇସ୍ୟୁ ବି ଆଜି ଓଭର ହବ। ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ସ୍କାଇ କଲର। ଆଜି ଆପଣ ଆଜି ବଜରଙ୍ଗ ବାଣ ଶୁଣନ୍ତୁ। ମୀନ ରାଶି, କୌଣସି ମ୍ୟାଟରକୁ ନେଇକି ଆପଣ ଆଜି କିଛି ନୂଆ ଡିସିସନ୍ ନେବେ, ଡିସିସନ୍ ଚେଞ୍ଜ ବି ହେଇଯିବ। କିଣାକିଣି ଖର୍ଚ୍ଚ ମଧ୍ୟ ଅଛି। କାହା ସହିତ କିଛି ଡିଲ୍ କରିବାକୁ ଅଛି, ଫାଷ୍ଟ ହାଫରେ କରିନିଅନ୍ତୁ। ଆଜି କିଛି ସ୍ୱପ୍ନ ଦେଖିବେ, ମନରେ କିଛି ଭୟ ବି ଆସିବ। ତା ସହିତ ଆପଣ ଆଜି ପୂଜା ପାଠ ମଧ୍ୟ ବହୁତ କରିବେ। କିଛି ଯାତ୍ରା ମଧ୍ୟ ରହିବ, କିଣାକିଣି ଅଧିକ କିଣିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ସ୍କାଇ କଲର ଆଉ ୟେଲୋ କଲର ମଧ୍ୟ। ଆପଣ ଆଜି ରୁଦ୍ରାଷ୍ଟକ ପାଠ କରନ୍ତୁ 9 ଥର, ଆପଣଙ୍କ ପାଇଁକି ଶୁଭ ରହିବ। ଆଜି ଦିନକୁ ଆହୁରି ବେଟର କରିବା ପାଇଁକି ଆପଣ ଗଣେଶ ଭଗବାନ, ହନୁମାନ ଭଗବାନ, ତାରିଣୀ ମାଙ୍କୁ, ମଙ୍ଗଳା ମାଙ୍କୁ ଲାଲ ଫୁଲ ସିନ୍ଦୁର ଅର୍ପଣ କରନ୍ତୁ। ଆଜି ମସୁର ଡାଲି ମଥାରେ ବୁଲେଇକି ଦକ୍ଷିଣ ଦିଗକୁ ଫିଙ୍ଗି ଦିଅନ୍ତୁ। ଆପଣ ଆଜି ମଙ୍ଗଳ ଚଣ୍ଡିକା ସ୍ତୋତ୍ର ପାଠ କରନ୍ତୁ। ଆପଣ ଦିନ ନହେଲେ ଶୁଣନ୍ତୁ ମଧ୍ୟ, ଦିନ ଭଲ ରହିବ।